ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟିଏ ମହାପ୍ରଭୁଙ୍କର ବଢ଼ିଆ ଅନୁଭୂତି। ଚନ୍ଦନ ଯାତ୍ରାକୁ ଯାଇଥିଲି ମୁଁ ଏଇ 2 ଦିନ ତଳେ, ବଢ଼ିଆ ଅନୁଭୂତିଟା କହିବି। ଓଁ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ଓଁ ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକಂ ନିତ୍ୟଂ ବିମଳମଚଳଂ ସର୍ବଧୀସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତ୍ୱଂ ନମାମି। ମହାପ୍ରଭୁ ଜୟ ହଉ। ଥରେ 4 ମାସ ତଳେ ଯାଇଥିଲି ତ ସେଠି ପ୍ରଭୁଙ୍କର ସବୁବେଳେ ମନ ହେଇଥାଏ ଯେ ଖଣ୍ଡୁଆ ପାଟ ଏଇଠି ମୁଁ ପ୍ରଭୁଙ୍କୁ ଟିକେ ଲଗେଇକିରି ଘରକୁ ନେବି ବୋଲି। ଯେତେ ଦୋକାନ ଆମେ ଯାଉ, ସେ ତ ମହାପ୍ରଭୁଙ୍କ ନାଁରେ ତାଙ୍କର ଯାହା କଲେ ବି ଲୋକ ତ ନେବେ, କାରଣ ମହାପ୍ରଭୁଙ୍କୁ ତ ସମସ୍ତେ ଭଲ ପାଆନ୍ତି। ଆଉ ଖଣ୍ଡୁଆ ପାଟ ଯାହା ରେଟ୍ କଲେ ବି ଖାଲି ଗୀତ ଗୋବିନ୍ଦ ଟିକେ କେଇଟା ଅକ୍ଷର ଲେଖା ହେଇଥିବ, ପୁରା ଏମିତି ଜାଲି ବାଗିଆ ସେ ଖଣ୍ଡୁଆ ପାଟ, ମାନେ ଯେମିତି ଆମେ କାଛିଆ ଦେଉଛେ ସେଇ ଟାଇପ୍ର। ସେ ଏତେ ମଜବୁତ କପଡ଼ା ନୁହେଁ। ଏତେ ଟଙ୍କା ଦେଇକିରି କିଏ ଧର ଛୋଟ ଆମେ ଖୋଜିଲେ ବି 2000, 1200, 1500 ଏମିତି ସେମାନେ କହିଥାନ୍ତି। ମୁଁ ସେଇଠୁ ବାବୁ ତ ଆଉ ମାନେ ଆଜି ଗୋଟିଏ ଦିନ ତୁ ତାକୁ ପିନ୍ଧେଇ ପକେଇଦେଲୁ, କାଲିକି ଧୋଇଦେଲେ ସେ ପୁରା ଜାଲି ବାଗିଆ। ତାଙ୍କର ଟିକେ ଆଉ ଏତେ ଇଚ୍ଛା ହେଲାନି। ଏ 2000, 1500 ଏମିତି କହୁଛନ୍ତି ତିନି ଠାକୁରଙ୍କର ତିନି ଖଣ୍ଡି, ମାନେ ଏଡ଼ିକି ଏଡ଼ିକି, ବିଶ୍ୱାସ କରିବେନି, ଯେତେ ଆଡ଼େ ବୁଲିଲୁ ମନ ଖାଲି କ'ଣ ହେଇଯାଉଥାଏ। ମୁଁ କହିଲି ପ୍ରଭୁଙ୍କ ପାଇଁ ଟିକେ ନିଅନ୍ତି। ଆଉ ମୋର ଛୋଟ ଜଗନ୍ନାଥ ବଳଭଦ୍ର ଏଡ଼ିକି ଏଡ଼ିକି ରଖିଛି ଘରେ, ତେଣୁକରି ଭିଡ଼ିଓ ତ ସବୁ ଦେଖୁଥିବେ। ପ୍ରଭୁଙ୍କ ପାଇଁ ମୁଁ ଆଣିବାକୁ ମୋର ଭାରି ଇଚ୍ଛା ଥିଲା, କିନ୍ତୁ ମୁଁ ଆଉ କ'ଣ କରିବି? ତାପରେ ସେଠୁ ଆଣିନଥିଲି ଘରେ। ସେଇଠୁ ସବୁବେଳେ ମହାପ୍ରଭୁଙ୍କ କହେ, କପଡ଼ା ଏମିତି ଖାଲି ଡ୍ରେସ୍ ତ ପିନ୍ଧାଏ, କପଡ଼ା ବି ପକାଇ ଦେଇଥାଏ। ଭାବିଲି, ମୁଁ କହିଲି ମହାପ୍ରଭୁଙ୍କର ତ ସମସ୍ତେ ଶ୍ରୀମନ୍ଦିରରେ ସବୁ ମାଆ ମାନେ ଗୁନ୍ଥୁଛନ୍ତି, ତୁଳସୀ ଫୁଲ ସବୁ ଚାକିରି କରିଛନ୍ତି, ପ୍ରଭୁଙ୍କର ସେବା ଦେଉଛନ୍ତି। ଆମେ ତ ସେ ସୌଭାଗ୍ୟ ପାଇବାନି ସେବା ଟିକେ ଦେବା ପାଇଁ ମହାପ୍ରଭୁଙ୍କୁ। ମୁଁ ସେଇଠୁ ମୋର ଫାଇନାଲ୍ କଲି। ମୁଁ କ'ଣ ଫାଇନାଲ୍ କଲି? ମହାପ୍ରଭୁ ଯେମିତି ମୋତେ ମୋ ତୁଣ୍ଡରେ କହିଦେଉଥାନ୍ତି, ଆରେ ତୁ ତ ଗୀତ ଗୋବିନ୍ଦ ଶିଖିଛୁ ନା, ତୁ ଗୀତ ଗୋବିନ୍ଦ ଶିଖିଛୁ, ଘରେ ବି ମୋତେ ସବୁବେଳେ କରୁଛୁ, ଆଉ ତୁ ତ ଆଣିକିରି ଗୀତ ଗୋବିନ୍ଦ ଲେଖିପାରିବୁ, ଘରେ ମୋତେ ଦେଇପାରିବୁ, ଏତେ ବ୍ୟସ୍ତ କାହିଁ ହେଉଛୁ, ମନଟା କାହିଁ ଦୁଃଖ କରୁଛୁ? ପ୍ରାୟ ପ୍ରଭୁ କହିଦେଇଥାନ୍ତି। ମୋର କାହିଁ ଭାରି ଇଚ୍ଛା ହେଲା। ମୁଁ କହିଲି ଏତେ ଏକାଠିଆ ଘର, ସବୁ କାମ କଲା ଭିତରେ ଆଉ ଟାଇମ୍ ହେଉନି, ନିଜକୁ ତ ରେଷ୍ଟ ନେବାକୁ ଟିକେ ଟାଇମ୍ ହେଉନି, ସେମିତି ଲାଗିଛି କାମ। କେତେବେଳେ ପ୍ରଭୁଙ୍କୁ ମୁଁ ଗୀତ ଗୋବିନ୍ଦ ଲେଖିକିରି ବୁଣିକିରି ଏସବୁ ବେପାର କରି ମୁଁ ପ୍ରଭୁଙ୍କୁ ସତରେ ସେବା ଟିକେ ଦେଇପାରିବି? ଯେତେବେଳେ ପ୍ରଥମ ଭିଡ଼ିଓରେ ଗୋଟେ ବୁଣିଲା ବେଳେ ଦେଇଥିଲି, ଦେଖେଇଥିଲି, ସେ ଘର ପାଇଁ ବୁଣିଥିଲି। ତାପରେ ସେ ବାବୁ ଆଣିଥିଲେ ଧଳାର ଆଉ ଲାଲର କପଡ଼ା। ମୁଁ ତିନି ମୂର୍ତ୍ତିଙ୍କ ପାଇଁ ତାଙ୍କୁ ମାନେ କତୁରୀରେ ମୋର ଯେତିକି ଲମ୍ବା ଲମ୍ବା ଦରକାର, ଏମିତି ଲମ୍ବା ମାନେ ନିହାତି 2.5 ହାତ ଭଳିଆ ହେବ, ଏମିତିଆ କାଟିକିରି ମୁଁ ତାକୁ ଧଳା ତିନି ପିସ୍, ଲାଲ ତିନି ପିସ୍ ଏମିତି କରିକିରି ମୁଁ ଖାଲି ଧଳାଟିଏ ବୁଣିକିରି ପ୍ରଭୁଙ୍କୁ ପକାଉଥିଲି ଘରେ। ବହୁତ ଦିନ ଲାଗିଥିଲା, କାରଣ 8 ଦିନ ହୁଏତ ଲାଗିବ କି ଜଣେ ଯଦି ଖାଲି ପରିଶ୍ରମ କରିବ, ଜଣେ ଚାହିଁଲେ ବି 4 ଦିନ ବି ଉଠେଇଦେବ। କିନ୍ତୁ ଯେହେତୁ ସର୍ବସ୍ୱ ଘରର ସଂସାର କାମ କରିକିରି ତାରି ଭିତରୁ ତ ଟିକେ ମୁଁ ଯେତେବେଳେ ରେଷ୍ଟ ସମୟରେ ତାକୁ ବି ଟିକେ ବୁଣିଥାଏ। ଯେତେବେଳେ ଭାରି ଇଚ୍ଛା ହେଉଥାଏ କେତେ କାମ କରିକିରି ଟିକେ ଶୋଇପଡ଼ିବି, ତ ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ହେ ଶୋଇପଡ଼ିବି, ପ୍ରଭୁଙ୍କର ବୁଣା ଡେରି ହେଇଯିବ, ତା ଭିତରେ ରେଷ୍ଟ ନାହିଁ, ପ୍ରଭୁ ତ ସବୁ ଦେଖୁଥାନ୍ତି ନା। ତାପରେ ମୁଁ ଗୋଟିଏ ଘରେ ବୁଣିକି ଇଏ କରିଥିଲି, ଧଳାଟେ ବୁଣିକିରି ମୁଁ ପ୍ରଭୁଙ୍କୁ ପକାଇ ଦେଇଥାଏ ଗୀତ ଗୋବିନ୍ଦ ପାଟଟିଏ। ତାପରେ ଲାଲ କଲର୍ ଆଉ ଗୋଟିଏ ମନସ୍ଥ କଲି। ମୁଁ କହିଲି ଖଣ୍ଡିଆ ଆଉ ପରିଶ୍ରମ ଯେହେତୁ କରିବାକୁ ପଡ଼ୁଛି, ଧଳା ଆଉ ସବୁ ପକାଇଥାଏ, କିନ୍ତୁ ଯେହେତୁ ଗୀତ ଗୋବିନ୍ଦ ସେ ଶୋଇଲା ବେଳେ ପକାଇଥାନ୍ତି କି ତାଙ୍କର ସବୁବେଳେ ହିଁ ଗୀତ ଗୋବିନ୍ଦ ଭଲ, ତେଣୁକରି ମୁଁ କ'ଣ କଲି, ଲାଲ କଲର୍ ଗୋଟିଏ ଷ୍ଟାର୍ଟ କଲି। ସେଇଠୁ ସବୁବେଳେ ଯେତେବେଳେ ଟାଇମ୍ ହେଲା 4ଟା 5ଟା ଏମିତି ଅକ୍ଷର ମୁଁ ବୁଣିଥାଏ। କାମଧନ୍ଦା ସାରିକିରି ପରିଶ୍ରମ ବହୁତ କଷ୍ଟ ଲାଗେ, ଅଣ୍ଟା ଏମିତି କ'ଣ ହେଇଯାଉଥିବ ଛୁଞ୍ଚି ସୂତାରେ ବୁଣିବା। ଯାହା ହଉ, ଡଟ୍ରେ ତ ଲେଖିଲେ କି ଖଡ଼ିରେ ଲେଖିଲେ ତ ସେ ତ ଧୋଇଯିବ ନା, କିନ୍ତୁ ବୁଣିଦେଲେ ତ ଜୀବନ ସାରା, ମାନେ କପଡ଼ା ଯେପର୍ଯ୍ୟନ୍ତ ନ ଛିରିଛି, ନଷ୍ଟ ନ ହେଇଛି, ପ୍ରଭୁଙ୍କର ଗୀତ ଗୋବିନ୍ଦ ତା ଦେହରେ ରହିଲା। ସେଇଠୁ।
ମୁଁ ଯେତେବେଳେ ବୁଣା ଷ୍ଟାର୍ଟ କରେ, ପ୍ରଭୁଙ୍କୁ କହିବି, ଆଉ ଯେଉଁଦିନ ମୁଁ ଆଉଥରେ ପୁରୀ ଯିବି, ସେଦିନ ମୁଁ ନେଇଯିବି, ପତିତ ପାବନଙ୍କୁ ଲଗେଇକିରି ମୁଁ ନେଇ ଆସିବି, ମୋ ଘରେ ପ୍ରଭୁଙ୍କୁ ପୁଣି ଦେବି। ଆଉ ଟିକେ ଯାହାହେଲେ ଶ୍ରୀକ୍ଷେତ୍ରରୁ ତୁଳସୀ ଟିକେ ମାନେ ପାଇବା କଷ୍ଟ, ଆଉ ଅଲଗା ଏ ସବୁ ଭାବନା ଭିତରେ ପ୍ରଭୁଙ୍କର ବଡ଼ଦାଣ୍ଡର ଧୂଳି ତ ଟିକେ ଲୋକ ଘରକୁ ଆଣୁଛନ୍ତି, ବରପତ୍ର ବି ଟିକେ କଳ୍ପବଟ ଆଣୁଛନ୍ତି, ସେମିତି ସବୁ କେତେ କ'ଣ ମାନେ ମନରେ ମୋର ସବୁ ଚିନ୍ତା ଥାଏ। ସେଇ ଭାବନା ଭିତରେ ମୁଁ କହିଲି ନେଇଯିବି, ପତିତ ପାବନଙ୍କୁ ଦେବି, ଆଉ ନନା ତ ସାଙ୍ଗେ ସାଙ୍ଗେ ଲଗେଇ ଦେଇଦେବେ, କାରଣ ପ୍ରଭୁଙ୍କର ତ ପତିତ ପାବନଙ୍କର ତ ଯେଉଁ ବଡ଼ ଚେହେରା, ଆଉ ଆମେ ଯେଉଁ ବୁଣିଛୁ ସିଏ ତ ହେବନି, ଆଉ ପ୍ରଭୁଙ୍କର ତ କେତେ ହାତ ଲୁଗାରେ ସେ ସବୁ ଇଏ କରୁଛନ୍ତି, ଆଉ ଇଏ ଛୋଟ ଯାହାହେଲେ ହେଇଯିବ, ପ୍ରଭୁଙ୍କର ମାନେ ମୁହଁକୁ ତ ଇଏ ପାଇବନି, ଆଉ ଗଣ୍ଡି କେଉଁଠି ପାଇବ? ଏମିତି କହିକିରି ପ୍ରଭୁ ତ କେବେ ପିନ୍ଧି ପାରିବେନି, ପ୍ରଭୁ ଟିକେ ଏମିତି ପକେଇବେ ତ। ଏତେ ବଡ଼ ପତିତ ପାବନ ତ ସମସ୍ତେ ଦେଖିଛନ୍ତି। ମୁଁ ତ ଯେହେତୁ ମୋ ଘରେ କୁନି ଠାକୁର ପାଇଁ ମୁଁ ତାକୁ କରିଛି, କିନ୍ତୁ କଲାବେଳେ ମୁଁ ସବୁବେଳେ କହିଥାଏ ପ୍ରଭୁଙ୍କୁ ଲଗେଇ ଦେଇକିରି ନନା ମାନେ ପୂଜା ପଣ୍ଡାଙ୍କୁ କହିବି ଯେ ଲଗେଇକି ପ୍ରଭୁଙ୍କୁ ଦେଇଦିଅ, ମୁଁ ପୁଣି ନେଇ ଆସିବି। ସେଇଠୁ ଯଦି ପ୍ରଭୁ ରଖିଲେ ରଖିଲେ, ଏମିତି କରିବି, ସତରେ କ'ଣ ପ୍ରଭୁ ରଖିବେ, ମୁଁ ଏମିତି କହୁଥାଏ। ମୁଁ ଯେତେବେଳେ ପ୍ରଭୁଙ୍କୁ ପୂଜା କରିଥାଏ, ଚନ୍ଦନ ଧୂପ ଦେଲାବେଳେ କହିଥାଏ, ପ୍ରଭୁ ସତରେ ଆପଣ ରଖିବେ? ରଖିଦେଲେ ମୁଁ ଭାରି ଖୁସି ହୁଅନ୍ତି, କାରଣ ଏ ତ ଛୋଟଟା ଆପଣଙ୍କୁ ପାଇବନି, ଆଉ ଯଦି ରଖିବେ ଭଲ କଥା, ଆପଣ ତ ଗୀତ ଗୋବିନ୍ଦ ଭଲ ପାଆନ୍ତି ନା। ଏମିତି ତାଙ୍କ ସାଙ୍ଗରେ ମୁଁ କଥା ହେଇଥାଏ। ସତକୁ ସତ ସେଇ ଅନୁଭୂତି ହିଁ ହେଲା। ଯେତେବେଳେ ମୁଁ ଏଇ 2 ଦିନ ତଳେ ଯାଇଥିଲି, ଚନ୍ଦନ ଯାତ୍ରା ତ ଚାଲିଛି, ଆପଣଙ୍କ ଭିଡ଼ିଓ ବି ସବୁ ଦେଖିଥିବେ। ମୁଁ ସେଇଠୁ ସେଠି ଆମେ ଯାଇକି ବଡ଼ଦାଣ୍ଡରେ ରୁମ୍ ତ ନେଇଥାଉ ସବୁବେଳେ। ଯେତେବେଳେ 12:30 କ୍ରସ୍ କରିଗଲା ଗୋଟେ ଟାଇମ୍ରେ, ମୁଁ ସେଇଠୁ ଏଠୁ ଘରୁ ହିଁ ଅନୁଭୂତି ମୋର ହେଇ ଚାଲିଥାଏ। ସେଟା ଟିକେ ଛାଡ଼ିଦେଲି ଅଳ୍ପ ଟିକେ। ଯେତେବେଳେ ମୁଁ କାଲି ଥର ସକାଳୁ ଯିବି, ଆଜି ସନ୍ଧ୍ୟାବେଳେ ଯେତେବେଳେ ପ୍ରଭୁ ମନେ ପକାଇ ଦେଉଛନ୍ତି, ଆରେ ତୁ ବୁଣିକି ରଖିଛୁ ବା, ଆଗ ଭ୍ୟାନିଟିରେ ପୁରେଇ ଦେଉନୁ, ଛାଡ଼ି ଦେଇକି ପଳେଇବୁ। ଆଳତି ଅଧା କରୁଥିବି, ସ୍ମରଣ ଆସିବ, ଏ କ'ଣ ପ୍ରଭୁ ଏମିତି ଡିଷ୍ଟର୍ବ କାହିଁ କରୁଛ, ଛାଡ଼ି ଦେଇକି ପଳେଇବି। ମୁଁ କିନ୍ତୁ ଦାୟିତ୍ୱ ରଖିଛି, ହଁ ନିଶ୍ଚିତ ନେବି। ତାରି ଭିତରେ ମୁଁ ପୁଣି ଭୁଲି ଯାଉଛି, ଆଉ ମନ କାଳେ ରହିବନି, ପ୍ରଭୁ କହିବେ ତୁ ଏତେ ବାଟ ଯିବ କ'ଣ ଫେରିକି ଆସିବୁ ଘରକୁ ନେବାକୁ? ତାଙ୍କର ତ ଦାୟିତ୍ୱ, ଗୀତ ଗୋବିନ୍ଦ ତ ଲେଖା ହେଇଛି, ତାଙ୍କର ତ ପୁରା ଖୁସି। ମୁଁ କେମିତି ଜାଣିବି ତାଙ୍କ ଅନ୍ତରର କଥା? ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣନ୍ତି। ତାପରେ 3 ଦିନ ଆଗରୁ ପ୍ରାୟ ଏମିତି ଖାଲି ହେଉଛି, ମାନେ ଆଳତି କରୁଥିବି, ମନେ ପକାଇଦେବେ, ପୁଣି କହିବି ନାଇଁ ପ୍ରଭୁ ମନେ ପକାଇଦେଲେଣି, ଯାଉଛି ଆଗ ଭ୍ୟାନିଟିରେ ରଖିଦେବି। କିନ୍ତୁ ଆଲମିରା ଥାକରେ ଥାଏ, ମୁଁ କହିଲି ଯାଉଛି ଭ୍ୟାନିଟିରେ ପୁରେଇଦେବି, ନହେଲେ ମନ ରହିବନି। ପ୍ରଭୁ ଯେତେବେଳେ ମନେ ପକାଉଛନ୍ତି, ଆଉ କ'ଣ ଆଳତି ଛାଡ଼ିକିରି ଯିବି? ପୁଣି ଆଳତି ସାରି ସାରିଲା ପରେ ଅଲଗା କାମରେ ରହିଯିବି, ଘର କାମରେ, ଆଉ ମନ ରହିନି। ସେଠୁ ଯେଉଁଦିନ ଯିବି ସକାଳକୁ, ସେଇଦିନ ସନ୍ଧ୍ୟାବେଳେ ପ୍ରଭୁ କହିଲେ, ତୁ ସାଙ୍ଗେ ସାଙ୍ଗେ ଗଲୁ ଆଉ ଭ୍ୟାନିଟିରେ ପୁରେଇ ଦେବୁ। ମୋତେ ଖାଲି ଏମିତି ମୋ ମାଇଣ୍ଡରେ ଆସିଲା, ସାଙ୍ଗେ ସାଙ୍ଗେ ଗଲୁ ପୁରେଇ ଦେବୁ। ମୁଁ ସେଠୁ ଆଉ ଲୁଗାପଟା ସନ୍ଧ୍ୟା ଆଳତି କରିକି ଲୁଗାପଟା ନ ବଦଳି ଆଗ କ'ଣ କଲି, ଭ୍ୟାନିଟିରେ ପୁରେଇକି ନେଇଥିଲି। ଏଇଠୁ ହିଁ ପ୍ରଭୁ ମାନେ ମୋତେ କିନ୍ତୁ ପ୍ରେସର୍ କରୁଛନ୍ତି, ତୁ ତାକୁ ଏତେ ପରିଶ୍ରମ କରି, ମାନେ ପ୍ରାୟ 2 ମାସ 2.5 ମାସ ଖଣ୍ଡେ ମୋତେ ଲାଗିଯାଇଛି। ହୁଏତ 8 ଦିନ 4 ଦିନ ଲୋକଙ୍କର ସରିଯିବ, କିନ୍ତୁ ଯେହେତୁ କାମଧନ୍ଦା ସାରିକି ତ ସମସ୍ତଙ୍କ ଦାୟିତ୍ୱ ତ ନେଇକରି ତ ମୋତେ ମୋ ରେଷ୍ଟ ସମୟରେ ମୁଁ ତାକୁ ଆରମ୍ଭ କରିବି। ଦେହ କେତେ କଷ୍ଟ ଲାଗୁଥିବ, ଅଣ୍ଟା କ'ଣ ହେଇଯାଉଥିବ, ଗୋଡ଼ ଭାଙ୍ଗି ବସି ବହୁତ ପ୍ରଭୁଙ୍କ ପାଇଁ ପରିଶ୍ରମ କରିଥିଲି। ଏମିତି ସବୁ ମାଆ ମାନେ ତୁଳସୀ ଗୁନ୍ଥୁଛନ୍ତି, ଏମିତି ଫୁଲ ଗୁନ୍ଥୁଛନ୍ତି, ଯାହା ହଉ ସେ କଷ୍ଟ ପ୍ରଭୁଙ୍କ ପାଇଁ କେତେ କଷ୍ଟ ଲାଗେଇନି, ପ୍ରଭୁ ତ ସବୁ କରିଥାନ୍ତି। ତାପରେ ସେଇଠୁ ମୁଁ ଯେତେବେଳେ ସେଠି ବାହାରିଲୁ, ଆମେ ଗୋଟାଏ ଖଣ୍ଡେ ହେଇଗଲାଣି। ଆମେ କହିଲୁ ଆଗ ଶୀଘ୍ର ଯାଇକରି ଦର୍ଶନ କରିଦେଇକରି ଅଭଡ଼ା ଫଭଡ଼ା ଖାଇ ଦେଇକରି ପଳେଇ ଆସିବା, ପୁଣି ସନ୍ଧ୍ୟାବେଳକୁ ନରେନ୍ଦ୍ର ପୋଖରୀ ଯିବା। ଚନ୍ଦନ ଯାତ୍ରା ପ୍ରଭୁ ଯେତେବେଳେ ଚାପ ଖେଳିବେ ସେତେବେଳେ ସିଆଡ଼କୁ ଯିବା, ଆଉ ମନ୍ଦିରକୁ ଆସିବାନି। ଆଉ ମୁଁ ସେଇଠୁ କ'ଣ କଲି, ପୁଣି ଚିନ୍ତା କରୁଥାଏ, ଏଇଖିନା ଗାଧୁଆ ବେଳଟା ଖରାବେଳଟା ପ୍ରଭୁ କ'ଣ ରଖିବେ କି ନ ରଖିବେ, ଆଉ ସନ୍ଧ୍ୟାବେଳକୁ ଯଦି ସମୟ ହେଲା ନା ତ ସନ୍ଧ୍ୟାବେଳକୁ ସମୟ ହେବନି ଚନ୍ଦନ, ଏମିତି ଭାବିକି ମୁଁ କହିଲି ଭ୍ୟାନିଟିରେ ପୁରେଇ ଦେଲି। ମୁଁ କହିଲି ନାଇଁ ନାଇଁ ନେଇଯାଇଥାଏ, କାହିଁକି ରୁମ୍କୁ ପୁଣିକି ଆସିବି, ନେଇକି ଯାଇଥାଏ। ଯେଉଁ ଲାଇନ୍ରେ ଯିବାକୁ ପଡ଼ୁଛି, ଯେତେ ସମୟ ଲାଗୁଛି ସେଠି ଛିଡ଼ା ହେବାକୁ, ଆଉ ତ କେବେ ସମ୍ଭବ ନୁହେଁ। ମୁଁ ତାକୁ ନେଇଗଲି। ନେଇଗଲା ପରେ ସେତେବେଳିଆ ପତିତ ପାବନକୁ ତ ଲଗେଇକିରି ମୋର ଲକ୍ଷ୍ୟ, ସେଠୁ ଗୋଟା କପଡ଼ା ବ୍ୟାଗରେ ମୁଁ ନେଇକି ଯାଇଥାଏ। ତାପରେ ନନା ସେତିକିବେଳିଆ ପୂଜାପଣ୍ଡା ସେତିକିବେଳିଆ ତାଙ୍କର ସୂତା, ଠାକୁରଙ୍କ ସୂତା ସବୁ ଲୋକଙ୍କ ଠାରୁ ପଇସା ନେଇକି ଯେଉଁ ବାନ୍ଧନ୍ତି, ସେଇ ସମୟରେ ବାନ୍ଧୁଛନ୍ତି, ପୁରା ବ୍ୟସ୍ତ ଥାଆନ୍ତି।
କିନ୍ତୁ ମୁଁ ସେଇଠୁ ଭାବିଲି, ପ୍ରଭୁଙ୍କୁ ଅନେଇ କହିଲି, ମୁଁ କହିଲି, ପ୍ରଭୁ, ଆପଣ କ'ଣ ଗୀତ ଗୋବିନ୍ଦ ତ ଭଲ ପାଆନ୍ତି, ଆଉ ଆପଣ କ'ଣ ଏଇ ସମୟରେ ଲଗେଇବେ? ଇଏ ତ ଏମିତି କ'ଣ ସୂତା ଦେଉଛନ୍ତି ପୂଜା ପଣ୍ଡା, ଇଏ ତ ଉଠିବା ଅବସ୍ଥାରେ ନାହାନ୍ତି। ତାପରେ କାଳେ କହିବେ କି ଇଏ ତ ଛୋଟଟା, ଠାକୁରଙ୍କୁ ପାଇବନି, ତୁମେ କାହିଁକି ଆଣିଛ? ଆଉ ଏତେ ବାଟରୁ ଆଣିଲେଣି, କେଉଁଠି ଚାର ବିଚାର କେଉଁଠି ବାଟରେ ଅସୁବିଧା ହେଇଥିବ, ସିଏ ଆମେ ଲାଗି କରିବୁନୁ। ଆଉ ମୋର ବି ମୋ ପୁଅ ପାଇଁ ମାନସିକ ଥିଲା ବାନା ବାନ୍ଧିବା ପାଇଁ, ଯାହା ହଉ ବାନା ବି ସକ୍ସେସ୍ ହେଲା। ପ୍ରଭୁ ସେଦିନ ସନ୍ଧ୍ୟାବେଳେ ନୀଳଚକ୍ରରେ ବାନା ଲାଗିଥିଲା। ଯାହା ହଉ, ସିଏ ତ ଅଲଗା କଥା, କିନ୍ତୁ ମୋ ମନରେ ଭାବିଥାଏ କାଳେ ତାଙ୍କର ନୀତି ନିୟମ, ପ୍ରଭୁଙ୍କର ଯେଉଁ ରୁଲ୍ ଅଛି, କେତେ କ'ଣ ଶୁଦ୍ଧ ହେଉଛି ମନ୍ଦିର, କେଉଁଠି କ'ଣ ଟିକେ ଅସୁବିଧା ହେଲେ, ଆଉ ମୁଁ ତ ଏତେ ବାଟରୁ ନେଇକି ଯାଇଛି, ପ୍ରାୟ ବାଟ ସାରା, କାଳେ କାଳେ ତାଙ୍କର ନିୟମ ଅନୁସାରେ ସେ ବନ୍ଦ କରିବେ। ମୋ ମନରେ କେତେ କ'ଣ ଭାବିଥାଏ, କିନ୍ତୁ ପ୍ରଭୁ ତାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଭୁ ତ ପୁରା ଖୁସି, ଆଉ ମୁଁ ତ ଯାହା ଅନୁଭବ କଲି, ପ୍ରଭୁ ତ ପୁରା ଖୁସି, ଆଉ ମୋର ଅସୁବିଧା ସୁବିଧା ମୁଁ ମୋର ମନେ ମନେ ଭାବି ଯାଇଥାଏ। ବାଟରେ ଆମେ ପରିସ୍ରା ପ୍ରସ୍ରାବ କରୁଛେ, ଭ୍ୟାନିଟିରେ ଅଛି, କାଳେ ସେମାନଙ୍କର ନିୟମ କାହିଁ ନାହିଁ, ତୁମେ କେଉଁଠି କ'ଣ ହେଇଥିବ, ସିଏ ହେଇଥିବ, ଆମେ ତାକୁ ରଖିବୁନି, ଏମିତି କହିବେ। କିନ୍ତୁ ତାପରେ ପୂଜା ପଣ୍ଡା ତାଙ୍କର ସୂତା ଦେଉଥାନ୍ତି। ମୁଁ ସେଇଠୁ ଖାଲି ଥିରିକିନି କହିଲି, ମୁଁ କହିଲି, ଆଉ ନନା, ପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ବୁଣିକିରି ଆଣିଛି, ଆଉ ହାତରେ, ନିଜ ହାତରେ ନିଜ ପରିଶ୍ରମର ନିଜେ ବୁଣିକିରି ଆଣିଛି। ପ୍ରଭୁ ଏମିତି ଅନେଇଥାନ୍ତି, ପତିତ ପାବନ ପୁରା ସାମ୍ନାରେ କହୁଥାଏ, ଆଉ ଆପଣ ତ ବ୍ୟସ୍ତ ଅଛନ୍ତି, ଆଉ ଟିକେ ଲଗେଇକି ଯଦି ଆପଣ ଦେଇଦେବେ ଦେଇଦେବେ, ନେଇଯିବି, ଦର୍ଶନ କରିବାକୁ ଯିବୁ ମନ୍ଦିର ଭିତରକୁ, ଆଉ ଯଦି ପ୍ରଭୁ ରଖିବେ ରଖିବେ, ପ୍ରଭୁଙ୍କ ଇଚ୍ଛା। ସିଏ ମୋ କଥା ଏତେ କଥା ବି ଶୁଣିବାକୁ ତାଙ୍କୁ ବ୍ୟସ୍ତ, ସାଡ଼େ ପଇସା ପ୍ରବଳ ସିଏ ଦେଉଛନ୍ତି, ବାନ୍ଧୁଛନ୍ତି ତାଙ୍କ ଗୋଟିଏ ନନା, ଆଉ ସିଏ ମୋ କଥା ଶୁଣିବାକୁ ନାହିଁ, ଖାଲି ଖାଲି ପ୍ରଭୁଙ୍କର ପାଇଁ ଗୀତ ଗୋବିନ୍ଦ ଏତିକି ତାଙ୍କ କାନରେ ବାଜିଛି, କିନ୍ତୁ ଦେବେ କି ନେବେ କି କ'ଣ କରିବେ ଆଉ ସବୁ ଇଏ ନାହିଁ। ମୁଁ ସେଇଠୁ କପଡ଼ା ବ୍ୟାଗଟା ଧରି ଛିଡ଼ା ଥୋଇଦେଲି। ସେଇଠୁ ନନାକୁ ଦର୍ଶନୀ ସହ ବାବୁ କହିଲେ, ଦର୍ଶନୀ କିଛି ଦେ, ଖାଲି ପ୍ରଭୁଙ୍କ କଠେଇ କ'ଣ ଲଗେଇବା। ଆଉ ସେ ସେଇଠୁ ତା ଭିତରେ ସେ ଟିକେ ସମୟ ବାହାର କରି ନନା କହିଲେ ଠିକ୍ ଅଛି, ନେଇକିରି ପ୍ରଭୁଙ୍କର ଅଧର ତୁଳସୀ ଲାଗିଛି, ମାନେ ବିଶ୍ୱାସ କରିବେନି, ତାଙ୍କ ଅଧର ପୁରା ଲାଗିଛି। ହଁ, ଆଉ କେଉଁଠି ତଳେ ଥୋଇ ଦେଇଥାନ୍ତେ। ଆମେ ବାବୁଙ୍କର ମୋର ଅନେଇଛୁ, ନେଇକିରି ସେ ଗୀତ ଗୋବିନ୍ଦକୁ ପୁରା ଲାଲ କଲର୍, ପ୍ରଭୁଙ୍କର ଲାଲ ଲାଲ ଅଧର ତ, ଉଫ୍, ସେ ଯେଉଁ ଲାଲ ଗୀତ ଗୋବିନ୍ଦକୁ ତାର ଧଳା ସୂତାରେ ମୁଁ ବୁଣିଥାଏ, ବଡ଼ ବଡ଼ ଅକ୍ଷର ପୁରା ବୁଣା କହନ୍ତିନି, ଗୋଟେ ବାଇଗଣ ମଞ୍ଜି ଭଳିଆ ପୁରା ଗୋଲ ଗୋଲ ଅକ୍ଷରରେ ପୁରା ବୁଣିଥାଏ। କି ସୁନ୍ଦର ସେ ଗୀତ ଗୋବିନ୍ଦ ଦେଖାଯାଉଥାଏ। ପ୍ରଭୁ ତ ପୁରା ସେଥିରେ ମୁଗ୍ଧ, ଆଉ ପୁରା ତାଙ୍କର ଅଧର ତଳେ ପୁରା ସେ ନେଇକିରି ରଖିଦେଲେ। ରଖିଦେଲେ ଯେତେବେଳେ ଆମେ ଅପେକ୍ଷା କରିଛୁ ମନ୍ଦିର ଭିତରକୁ ଯିବୁ, କାଳେ ଲଗେଇକି ଦେଇଦେ, ମୁଁ ତ ମୋ ଘର କୁନି ଠାକୁର ପାଇଁ ବୁଣିଛି, ପ୍ରଭୁ ପ୍ରଭୁଙ୍କର ପତିତ ପାବନ ବହୁତ ବଡ଼, ଆଉ ସିଏ କ'ଣ ରଖିବେ, ଏଇଭଳି ମାଇଣ୍ଡରେ ଥାଏ। ନନାକୁ ମୁଁ ହାତ ବଢ଼ଉଛି, ନନା କାଳେ ଆଣିବେ। ନନା କ'ଣ କଲେ, ହସିକିରି ନାଇଁ କଲେ, ପ୍ରଭୁଙ୍କୁ ଦେଇଦେଲେ। ମାନେ ମୁଁ ସେଇଠି ବୋଲି ମାନେ ବିଶ୍ୱାସ କରିବନି, 2 ହାତ 2.5 ହାତ ହେବ ବୋଧେ, ସେ ତ ପ୍ରଭୁଙ୍କୁ ପାଇବନି ଏକରେ, କିନ୍ତୁ ପ୍ରଭୁ ସେଇଠି ରଖିଦେଲେ। ତାପରେ ଅଧର ତଳେ ପୁରା ଦିଆହେଲା, ଅଧରକୁ ଲଗେଇକିରି ଯେମିତି ରସାନନ୍ଦ ରାଧା ସରସ ବକୁଳା ଲିଙ୍ଗ ନସୁଖ, ସେମିତି ପ୍ରଭୁଙ୍କର ଅଧରରେ ସିଏ ଗୀତ ଗୋବିନ୍ଦ ମୋର ଖଣ୍ଡୁଆଟିଏ ପ୍ରଭୁ ଗ୍ରହଣ କଲେ। ଆଉ ମୁଁ ଭାବିଲି ମୋତେ ଦେଇଦେବେ, ମୁଁ ନେଇକିରି ପଳେଇ ଆସିବି ଘରକୁ। କିନ୍ତୁ ପ୍ରଭୁ ଦେବା ପାଇଁ, ପ୍ରଭୁ ତ କହୁଛନ୍ତି ତୁ ତ ବୁଣି ଶିଖିଛୁ, ତୁ ତ ଗୀତ ଗୋବିନ୍ଦ ଶିଖିଛୁ, ତୁ ଘରେ ପୁଣି ପରିଶ୍ରମ କରିପାରିବୁ, କିନ୍ତୁ ଏଇ ଯେଉଁ ହାତ ନିଜ ହାତରେ ପରିଶ୍ରମ କରିକିରି ଏଇ ଯେଉଁ ଶ୍ରଦ୍ଧାର ଭକ୍ତିରେ ତୁ ଆଣିଛୁ, ଆକୁ ମୁଁ ତୋତେ ଫେରେଇ ପାରିବିନି। ତାପରେ ମୁଁ ବହୁତ ସମୟ ଅପେକ୍ଷା କଲି। ନନାକୁ କହିଲି, ମୁଁ କହିଲି, ନନା, ଆଉ ଗୀତ ଗୋବିନ୍ଦ ପ୍ରଭୁଙ୍କ ପାଖରେ ରହିବ? ମାନେ ଛୋଟ ନନାଟି, ତାପରେ ଛୋଟ ନୁହେଁ, ବହୁତ ହେଇଗଲେଣି ବୟସ, ତଥାପି ତାଙ୍କ ବାପା କରନ୍ତି, ସମସ୍ତେ ଦେଖିଛନ୍ତି। ଆଉ ନନା ବଡ଼ ନନା କରନ୍ତି, ତାଙ୍କ ପୁଅ ଇଏ ଯାହା ହେଲେ ହେଇଗଲେଣି 25-27 ବର୍ଷ ଖଣ୍ଡେ ବୋଧେ ହେଇଗଲେଣି। ସିଏ କିନ୍ତୁ ହସିକିରି କହିଲେ, ନା, ମୁଁ ଆଉ ଆଣିବିନି, ପ୍ରଭୁଙ୍କୁ ଦେଇଦେଲି। ତାପରେ ବାବୁ ଅନେଇଛନ୍ତି, ମୁଁ ଅନେଇଛି, ଟେରା ହେଇକିରି ସେଇଠି। ତାପରେ ପଳେଇଲି। ବ୍ୟାଗ୍ ଆଉ କାହିଁ ନେବି? ବାବୁ କହୁଛନ୍ତି ବ୍ୟାଗ୍ଟା ଆଣିଲୁନୁ? ମୁଁ କହିଲି ପ୍ରଭୁ ତ ଖଣ୍ଡୁଆ ବାଟା ରଖିଲେ, ଆଉ ବ୍ୟାଗ୍ଟା ଆଉ କ'ଣ ହେବ, ତୁଳସୀ ଭୋଗ ଫୋଗ ପୁରେଇବେ ବୋଲି ମନ୍ଦିର ଭିତରେ। ମୋତେ କହିଲେ, ମୁଁ କହିଲି, ମୁଁ ଭାବିଲି ମୋତେ ତ ଗୀତ ଗୋବିନ୍ଦ ମୋର ଯେଉଁ ବୁଣିକିରି ଆଣିଛି ଘରକୁ ନେବି, ସେ ମୋତେ ଦେଇଦେବେ, ମୁଁ ବ୍ୟାଗ୍ଟା ସେଠି ଥୋଇ ଦେଇଛି, ଦେଲେ ମୁଁ ପୁଣି ପୁରେଇକି ଆଣିବି। ଯେତେବେଳେ ସେ ପ୍ରଭୁ ଆଉ ନଦେଲେ, ମୁଁ କହିଲି ପ୍ରଭୁ ତ ଖଣ୍ଡୁଆ ବାଟା ରଖିଲେ, ମୁଁ କାହିଁ ଆଉ ଆକୁ ନେବି? ଏଇ ମାଇଣ୍ଡରେ ମୁଁ ସେ ଲୋକଙ୍କ ଭିତରେ ପଳେଇଲି। ଯେତେ ପୁରା ଭିଡ଼ ପ୍ରବଳ, ପଳେଇଲି। ଆସିଲା ବେଳେ ମୁଁ କହିଲି ସେଇ ବାଟେ ଯିବା, କାଳେ କାଢ଼ିକି ଥୋଇଦେବେ। ସିଏ ଆଉ ସେପଟରେ ତ ଆଉ ସମ୍ଭବ ନୁହେଁ, ଆସିହେବନି। ତା ପରଦିନ ସକାଳ ଲାଇଭ୍ରେ ଜଗନ୍ନାଥ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିଲା ବେଳକୁ ଆଡ଼େ ତ ଚନ୍ଦନ ଯାତ୍ରା ଚାଲିଛି, କିନ୍ତୁ ସେ ଖଣ୍ଡୁଆ ପାଟଟି ଯେଉଁ ଅଧର ପାଖରେ ଥୁଆ ହେଇଥିଲା, ସେଦିନ ଦେଇଛନ୍ତି ଗୋଟାଏ ଖଣ୍ଡେ ବେଳେ ସନ୍ଧ୍ୟାବେଳେ ତ ଇଏ ତୁଳସୀ ଫୁଳସୀ ବୋଧେ କଢ଼ା ହେଇନି ପ୍ରଭୁଙ୍କୁ, ସକାଳୁ ବୋଧେ ଅବକାଶରେ ପ୍ରଭୁ ବେଶ ମଇଲମ ଅବକାଶ ସବୁ। ମୁଁ ଯେତେବେଳେ ସେତେବେଳେ ଦେଖିଲି, ପୁରା ଭୋରୁ ସର୍ଚ୍ଚ କରିକିରି ଦେଖିଲା ବେଳକୁ ମୋ ଯେଉଁଠି ଲାଲ କଲର୍ ଦେଇଥିଲି, ସେମିତି ସେ ଅଧର ଦେହରେ ସେମିତି ଥୁଆ ହେଇଛି। ମୁଁ ତାକୁ ଜୁମ୍ କରିକି ମୋବାଇଲରେ ଦେଖିଲା ବେଳକୁ ସେ ଥୁଆ ହେଇଛି। କାହିଁକିନା ଆଜିଠୁ କାଲି ସକାଳ ପର୍ଯ୍ୟନ୍ତ ଯେତେବେଳେ ସେ ଅବକାଶରେ ଅଛନ୍ତି କି ତାଙ୍କର ବେଶ ଶୃଙ୍ଗାର ହେଇନାହାନ୍ତି, ତାପରେ ସେ କାଢ଼ିଥିବେ। କିନ୍ତୁ ତାପରେ ଦେଖିଲା ବେଳକୁ ମୁଁ ତାକୁ ମୋ ମୋବାଇଲରେ ଫଟୋ ଟିକେ କ୍ଲିକ୍ କରି ରଖିଲି, ମାନେ ଉଠେଇକିରି। ମୋ ମନ ବହୁତ ଖୁସି ହେଇଗଲା। ମୁଁ କହିଲି, ଯାହା ହଉ, ପୁଅ ପାଇଁ ବାନା ଯାଚିଥିଲି, ଯାହା ହଉ ନୀଳଚକ୍ର ସନ୍ଧ୍ୟାବେଳେ ଲାଗିଛନ୍ତି। ଆଉ ତାପରେ ଗୀତ ଗୋବିନ୍ଦ ବି ଖଣ୍ଡୁଆ ପ୍ରଭୁ ଗ୍ରହଣ କଲେ, ଏତେ ଖୁସି ଲାଗିଲା। ଆଉ ଯିଏ କଥା କୁହନ୍ତି, ବଡ଼ ବଡ଼ ଉପହାର ଯେ ପ୍ରଭୁ ଖାଲି ଗ୍ରହଣ କରନ୍ତି, ଆମେ ଛୋଟ ଉପହାର ଟିକେ ଗ୍ରହଣ କରିବା। ଯଦି ଭଲ ପାଇବା, ଶ୍ରଦ୍ଧା, ପରିଶ୍ରମ କରିଛି, ସେବା ଟିକେ ଦେଇଛି ପ୍ରଭୁଙ୍କର, ସେମିତି ଆମେ ମନ୍ଦିରରେ କିଛି ସେବା କରିପାରୁନେ, କିନ୍ତୁ ଆମେ ତ ଘରେ ସେବା କରିପାରିବା ନା। ଆଉ ମୁଁ ସବୁବେଳେ ଏଇଭଳି କଥା ମୋତେ ଭଲ ମାଇଣ୍ଡରେ ଆସେ। ପ୍ରଭୁଙ୍କର ହୁଏତ କୃପା ଥାଇପାରେ, ମୁଁ ଜାଣିନି, କିନ୍ତୁ ତାରି ଭିତରେ ଅଣ୍ଟା ପିଠି କ'ଣ ହେଇଯାଉଥିବ, ବିନ୍ଧି ପକାଉଥିବ, ସେଇଠି କହୁଥିବି, ପ୍ରଭୁ ଆପଣ ପକେଇବେ, ଆପଣ କିନ୍ତୁ ମୋତେ ଏତେ କଷ୍ଟ ଦେଉଛନ୍ତି, ଅଣ୍ଟା ଟିକେ ମାନେ ଏମିତି କହୁଥିବି। କିନ୍ତୁ ନର୍ମାଲ୍ ଗାଳି ଦିଏ। ମୁଁ ପ୍ରଭୁଙ୍କୁ ଗାଳି ଦିଏ ବହୁତ ଭଲ ପାଏ, ଆଉ ଲଡ଼ୁ ଗୋପାଳକୁ ବି ବହୁତ ଭଲ ପାଏ। ଯାହା ହଉ, ପ୍ରଭୁ ତ ଗ୍ରହଣ କଲେ। ଆଉ ଯେଉଁ ରଖିଛି ସବୁ ଘରେ, ମୋର ସମୟ ପାଇଲେ ମୁଁ ପ୍ରଭୁ ବୁଣିବି, ମୋର ଘରେ ପ୍ରଭୁଙ୍କୁ ଦେବି। ଗୋଟିଏ ଧଳାଟା ବୁଣିଥିଲି, ସେ ଲଗେଇଛନ୍ତି, ଲଗାଉଛନ୍ତି, ଡେଲି ପକେଇ ଦିଏ ରାତିରେ। ଆଉ ଆପଣମାନେ ବି ଯଦି ସୁବିଧା ପାଇବେ, ସବୁ ଭଉଣୀମାନଙ୍କୁ କହୁଛି, ପ୍ରଭୁଙ୍କ ପାଇଁ ଆଣିକିରି ଏମିତି ବୁଣନ୍ତୁ ନା। ପ୍ରଭୁ ବହୁତ ଗୀତ ଗୋବିନ୍ଦକୁ ବହୁତ ଭଲ ପାଆନ୍ତି। ଆପଣ ଯଦି ଶିଖିଛନ୍ତି ପଦଟିଏ କହନ୍ତୁ, ଶୋଇ ଦିଅନ୍ତୁ ସନ୍ଧ୍ୟା ଆଳତି କଲାବେଳେ। ଆଉ ଯଦି ନ ଶିଖିଥାନ୍ତି, ତାହେଲେ ମୋବାଇଲରୁ ଆପଣ ଲେଖିକିରି ବୁଣିପାରିବେ। ଆମର ଅଭ୍ୟାସ ଅଛି ବୋଲି ମୁଁ ବୁଣିଦେଲି, ଆଉ ଆପଣ ମୋବାଇଲରୁ ଲେଖିକିରି ନିଶ୍ଚିତ ବୁଣିଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।